କ୍ୱାଲିଟି ରଖେ, ଜିନିଷଟା ଜିନିଷ ଭଳିଆ କରେ।
ଆଚ୍ଛା।
ଆଉ ମୋର ଟିକେ କମ୍ ଲାଭ ଆଉ ଜିନିଷ ଭଲ। ଇଏ ବା ମା।
ଏ କୁଲଫି ହେଉଛି ବା ମା।
ବା ମା, ଇଏ ଡାଡି ମମି କୁଲଫି ନୁହଁ।
ବଟ୍ ଭୁବନେଶ୍ୱର କାଲି ଆସିଥିଲି ମୁଁ, ଆଜି ଆସିଲି, ମାନେ କାଲି ରାତିରୁ ଆସି ଆଜି ମୁଁ ରାତି ହେବା ପାଇଁ ଖାଲି ୱେଟ୍ କରୁଥିଲି ଖାଇବା ପାଇଁ।
ନା ନା, ମିସ୍ କରେନି, ଭଲ ଲାଗେ।
ତାଙ୍କର ଏଇଟା ନ୍ୟାଚୁରାଲ ଆଣ୍ଡ ହ୍ୟାଣ୍ଡମେଡ୍, ଆମର ପ୍ରିଜର୍ଭେଟିଭ୍ସ କିଛି ନାହିଁ, ତ ସେଥିପାଇଁ ଆମକୁ ଟେଷ୍ଟଟା ହିଁ ଭଲ ଲାଗେ ବେଶୀ।
ମୋ ନାଁ ହେଉଛି ଗୋଲକ ଜେନା, ମୋ ଘର ଡିମିରିଆ ନରସିଂହପୁର।
ଆଚ୍ଛା।
ମୁଁ ଏଠି କୁଲଫି ବେପାର କରିକି ମୋ ପିଲା ପରିବାର ଚଳାଉଛି। ମୁଁ ଫାଷ୍ଟ ବିକୁଥିଲି ଅନୁଗୁଳ ଟାଉନରେ 10 ଟଙ୍କା, 20 ଟଙ୍କା, 25 ଟଙ୍କା।
ଆଚ୍ଛା।
ସବୁ କ୍ଷୀର ରେଟ୍ ଦରଦାର ହେବା ହେତୁରୁ ମୁଁ ଏବେ 30 ଟଙ୍କିଆ 20 ଟଙ୍କା ବେପାର କରୁଛି। ମୋର ଚୁଲାରେ କ୍ଷୀର, ତାକୁ ଚୁଲା ଲଗେଇକି କଡ଼େଇ ରଖିକି ତାପରେ ଯେଉଁ ସବୁ ଯାକ କ୍ଷୀର ଗୋଟେ କଡ଼େଇ ଢାଳେ, ଏଠୁ ତାକୁ ରାବିଡ଼ି କରେ। କ୍ଷୀର ବାରଣା ମରିଗଲେ ଚାରଣା ରହିବ, ତାକୁ ଓହ୍ଲାଏ, ଥଣ୍ଡା ହୁଏ। ଥଣ୍ଡା ହେଲେ ମୁଁ 3:30 ବେଳକୁ ମାଲ ପ୍ୟାକିଂ କରେ ଡବାରେ, 6ଟାରେ ବରଫ ପକାଏ, 7:30 8ଟା ବେଳକୁ ମୁଁ ମାର୍କେଟ ଯାଏ।
କେତେବେଳେ ସରିଯାଏ?
ଯାହାହେଲେ ମୋର 11ଟା ପରେ, 11ଟା ଯାକେ ମୋର ଟାର୍ଗେଟ୍।
କେତେ ପିସ୍ ବିକ୍ରି ହେଇଯାଏ ମାଲ?
ମୋର 150 ପିସ୍।
150 ପିସ୍?
ହଁ।
ସବୁଗୁଡ଼ା 30 ଟଙ୍କିଆ?
20 ଟଙ୍କିଆ ହେଉଛି 50 ପିସ୍, ଆଉ 30 ଟଙ୍କିଆ 100 ପିସ୍।
ମୁଁ ଆକ୍ଚୁଆଲି ହୋଟେଲରେ ଅଛି, ଫ୍ରଣ୍ଟ ଅଫିସ୍ ଅଛି। ମାନେ ହୋଟେଲରେ ଏମିତିଆ କେଉଁ ଆଇସ୍କ୍ରିମ୍ ନାହିଁ ମୁଁ ୱାର୍ଲଡରେ ମୁଁ ଏଇଟା ଟେଷ୍ଟ କରିନି ସବୁଠି, ବଟ୍ ୟାର ଯେଉଁ ଅଛି ଜିନିଷ ୟୁନିକ୍, ବହୁତ ୟୁନିକ୍, ବହୁତ ୟୁନିକ୍।
ଥରେ ଗୋଟେ ଚୁସ୍କା ନେଲେ କେମିତି ଲାଗେ? ବହୁତ
ବହୁତ ଭଲ। ମୁଁ ଛାଡ଼ି ପାରୁନି, କଥା ହେଇ ମୁଁ କହି ସରିଯିବ ଆଉ ଥରେ, ଏତେ ଭଲ ଲାଗୁଛି।
ବଢ଼ିଆ ଲାଗେ ନା?
ହଁ, ବହୁତ ଭଲ।
ସେଥିପାଇଁ ଭିଡ଼ ଜମେ?
ବହୁତ। ଏବେ ତ କମ୍ ମାଲ ଅଛି ତାଙ୍କ, ସରିଯିବ ଆଉ ଟିକେ ପରେ, ମିଳିବ ହିଁ ନାହିଁ ଜିନିଷ।
ଟିକେ ଭଲ ଲାଗେ, ଟେଷ୍ଟ ହାଇଜେନିକ୍ ଲାଗେ, ଟେଷ୍ଟ ବି ତାର ରାବିଡ଼ି ଟାଇପ୍ର ଟିକେ ଭଲ।
ଅପେକ୍ଷା କରନ୍ତି?
ନା, ହଁ, ଅପେକ୍ଷା କରନ୍ତି ପ୍ରାୟତଃ। ସନ୍ଧ୍ୟାବେଳ ଟାଇମ୍ରେ ଇଆଡ଼େ ଆସିଲେ ମାର୍କେଟ ଆଡ଼େ ଏଇଠି ହିଁ ଖାଇବାକୁ।
ବଜାରରେ ବି ତ କୁଲଫି ମିଳୁଛି।
ହଁ, ମିଳୁଛି। ତାର ଟେଷ୍ଟ ଆଉ ୟାର ଟେଷ୍ଟ ଟିକେ ନିଆରା ଲାଗେ।
ହଁ।
ଆଉ ସମସ୍ତେ ପ୍ରାୟତଃ, ମୋ ଝିଅ ବି ବହୁତ ଖାଏ, ସମସ୍ତେ ଖାଆନ୍ତି ଆମର ପ୍ରାୟ।
ଆସନ୍ତି ଏଇଠି ମିସ୍ କରନ୍ତିନି?
ନା ନା, ମିସ୍ କରେନି, ଭଲ ଲାଗେ ଏଇଠି।
ମୁଁ କମ୍ପିଟିସନ୍ କାହା ସାଥିରେ କରେନି, ମୁଁ କ୍ୱାଲିଟି ରଖେ, ଜିନିଷଟା ଜିନିଷ ଭଳିଆ କରେ।
ଆଚ୍ଛା।
ଆଉ ମୋର ଟିକେ କମ୍ ଲାଭ ଆଉ ଜିନିଷ ଭଲ।
ଆଚ୍ଛା।
ମୁଁ କୌଣସି ପାଉଡ଼ର ଫାଉଡ଼ର ଦିଏନି, ମୁଁ କ୍ଷୀରଟା ଖାଲି ଆଉଟେ।
କେମିତି କ'ଣ ବିକନ୍ତି ଆପଣ? କେମିତି ଲୋକ ଜାଣନ୍ତି? କ'ଣ ପ୍ରଚାର ପ୍ରଚାର କରନ୍ତି?
ନା, କିଛି ପଚାର ନାହିଁ।
ଆଉ?
ମୋତେ ଦେଖିକି ଆସନ୍ତି ଲୋକ, ଥରେ ଯିଏ ଖାଇଛି ଆଉ ଥରେ ଆସିବ।
କୁଲଫି ମଉସା ବିଷୟରେ ଜାଣିଛନ୍ତି ନା କ'ଣ?
ନାଇଁ, ସିଏ ମୋର ଫୋନ୍ ନମ୍ବର ବି ନିଅନ୍ତି।
ସମସ୍ତେ ଜାଣିଛନ୍ତି ଅନୁଗୁଳର କୁଲଫି ମଉସା ବୋଲି?
ହଁ।
ହେଁ?
ହଁ।
ଆସିଲା ମାନେ ନେବେ?
ସିଏ ଆସିବେ ତ ନେବେ, ଆଉ ଛୋଟ ନଥିଲେ ବି ବଡ଼ ନେଇକି ଯିବେ, କେହି ଫେରିବେନି ମୋ ପାଖକୁ।
ଆଚ୍ଛା।
ମୋତେ କହିବେ, ମଉସା ଯାହା ଅଛି ଦେଇଦେ, ଆଉ ଛୋଟ କ'ଣ ବଡ଼ କ'ଣ ପଚାର।
ଆମେ ଦେଖୁଛୁ ଗୋଟେ ପତ୍ର, ଶାଳ ପତ୍ର ଧରିକି ଦଉଛନ୍ତି।
ଏଇଟା ଆଜ୍ଞା କୁଲଫିଟା କଟିଂ କରିକି ଦିଆହୁଏ। ଏଠି ସବୁ କାଠି ସିଷ୍ଟମ୍ ହେଇଗଲା, ନରଣା କମ୍ପାନୀ ଆସିଲା, ସେ କାଠି ଯେଉଁ ବୁଲି ବୁଲି ଖାଇଲେ, ସେମାନେ କହିଲେ ଆମକୁ କାଠିରେ ଦିଏ, ମୁଁ ସେଇଟା ଆରମ୍ଭ କରିଦେଲି ଆଉ।
ଆଚ୍ଛା, ଯାହା ଭଗବାନ ଦୟାରୁ ଏଇଠୁ ପରିବାର ଚାଲିଛି?
ହଁ, ମୁଁ ଚାଲିଛି, ଠାକୁର ମୋତେ ଚଲେଇଛି।
କିଛି ଅସୁବିଧା ହଉନି?
କିଛି ଅସୁବିଧା।
କୁଲଫି ବେପାରରୁ ଆପଣ କେତେ ପରିବାର ଚଳାନ୍ତି?
ପରିବାର ନୁହଁ, ମୋର ଏଇଟା ଆଉଟି ଖର୍ଚ୍ଚ। ମୋର ଜମିବାଡ଼ି ଟିକେ ଅଛି, ଜମିବାଡ଼ି କରେ, ଏଇଟା ମୋର ବ୍ୟବହାର କୁବହାର ବନ୍ଧୁବାନ୍ଧବ ଭଲ ମନ୍ଦ ଚଳେ। ମୋ ପାଖରେ ବି
ଏଇଥିରେ 12 ବର୍ଷ 13 ବର୍ଷ ହେଇଗଲାଣି।
ହଁ, ମୁଁ ମୋ ପାଖରେ ବି ବହୁତ କିଛି ବାଲାନ୍ସ ନାହିଁ, ଘର ଦ୍ୱାର ଟିକେ କରିଛି, ଆଉ ସୁନା ରୂପା ବି ମୋ ପାଖରେ ବି ନାହିଁ।
ଏଇ କୁଲଫି ସାହା ଭରସା।
ହଁ, ହଁ, ଚାଲିଛି, ମୋ ପେଟ ପୁରୁଛି, ଅଧିକାକୁ ମୁଁ ଲୋଭ କରୁନି।
ହେଁ, ଆଚ୍ଛା, ଏଇଥିରେ ଖୁସି ଲୋକମାନେ ଖୁସି ହେଲେ ଆପଣଙ୍କୁ ଖୁସି ଲାଗୁଛି?
ହଁ, ଆମ ମୋ ପରିବାର ଖୁସି, ଲୋକ ବି ଖୁସି,
ଆଚ୍ଛା, ଲୋକଙ୍କ ଖୁସିରେ ଆପଣ ଖୁସି, ଲୋଭ ନାହିଁ।
ମୁଁ ଖୁସି। ନା, ଗାଡ଼ି ଗଡ଼ିଛି ତ ଗଡ଼ୁଛି।
ହେଁ, ବହୁତ କୁଲଫି ଆସୁଥିବ, ଆପଣ କହୁଥିବେ ସେ କୁଲଫି ଭଲ, ଏ କୁଲଫି, କେହି କୁହନ୍ତି? କେହି କୁହନ୍ତି କିଛି?
ନା।
ଏ କୁଲଫି ତଳେ ସବୁ ହାର ମାନନ୍ତି।
ଇଏ ହେଲା ଆମର କେମିତି କଥାରେ କହନ୍ତି, ଇଏ ହେଲା ବା ମା, ଆଜିକାଲି ସବୁ ହେଲା ଡାଡି ମମି।
ହଁ
ସେ ସବୁ ଡାଡି ମମି ଜିନିଷ।
ହଁ
ଆଜିକାଲି ଡାଡି ମମି ଡାକୁଛନ୍ତି, ଆମେ ଯେତେବେଳେ ଆମେ ଡାକୁଥିଲୁ ବା ମା, ଇଏ ବା ମା,
ହଁ, ଏ କୁଲଫି ହେଉଛି ବାମା।
ବା ମା, ଇଏ ଡାଡି ମମି କୁଲଫି ନୁହଁ।
ଆଚ୍ଛା,
ହଁ, ପୁଅ, ମୋ ହଜବେଣ୍ଡ, ଆମେ ତିନି ଜଣ ଯାକ ତାଙ୍କର ମାନେ କୁଲଫିକୁ ବହୁତ ପସନ୍ଦ କରୁ।
କଷ୍ଟମର ତାଙ୍କର ଗୋଲକ ମଉସା କୁହନ୍ତି ମୁଁ କାହାକୁ ଫେରାଏନି, କିନ୍ତୁ ବହୁତ ସମୟରେ ଲୋକ ଫେରି ଯାଆନ୍ତି, ମିଳେନି।
ନିହାତି ରେଗୁଲାର କଷ୍ଟମର କହିବାକୁ ଗଲେ। ହଁ, ନିହାତି, ଯୋଉଠି ଯେତେବେଳେ ଆଭେଲେବୁଲ୍ ନଥାଏ ତ ଲୋକ ଫେରିକି ହିଁ ଯାଆନ୍ତି, ତାଙ୍କର ସରିଯାଏ। ମାର୍କେଟ ଭିତରକୁ ଗଲାବେଳକୁ ହିଁ ତାଙ୍କର ସରିଯାଏ।
ମ୍ୟାଡ଼ାମ୍, ଟିକେ ସ୍ୱାଦ କେମିତି କ'ଣ କହିବେ, ଜାଣିବେ?
ନିହାତି ଏର ଟେଷ୍ଟଟା ବହୁତ ଭଲ ଅଛି।
ମଉସାଙ୍କ କୁଲଫି ଭାରି ଟେଷ୍ଟ, ଆଗରୁ ଶୁଣିଥିଲୁ, ଜାଣିଥିଲୁ, ଆଗରୁ ବି ଖାଇଛି।
ହଁ ହଁ,
ଆଉ ମୋତେ ଭାରି ଟେଷ୍ଟ ଲାଗେ। ଆଉ ନେବାକୁ ତ ସେମିତି ସୁବିଧା ନାହିଁ ପିଲାମାନଙ୍କ ପାଇଁ, ପିଲାମାନେ କହିଦେଲେ ସେମିତି ନେଇ ହେବନି।
ଏତେ ବାଟ ଯାଇ ହେବ।
ମୋତେ ଭାରି ମଜା ଲାଗେ ଆଉ ଖାଇବାକୁ, ଆଉ ଭଲ ଟେଷ୍ଟି, ଭଲ ଟେଷ୍ଟି।
ବହୁତ ଟେଷ୍ଟି। କ'ଣ କେମିତି?
ଆମ୍ବ ସହ ମଜା ଲାଗେ ଭଲ ଖାଇବାକୁ ଆଉ।